ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ। ମୁଁ ଜଣେ ମଣିଷକୁ ଦୁଇ ଜଣ କରିଦିଏ, ମୁଁ କିଏ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହିସବୁ ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଏହାର ଉତ୍ତର ହେବ ଆଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ, ସେ ଜଣକ କିଏ? ତେବେ ଏହାର ଉତ୍ତର ହେଉଛି ସାପ। ସାପର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ପୁରା ବର୍ଷ ବ୍ୟବହାର କରିଥାଉ କିନ୍ତୁ ପରେ ଫିଙ୍ଗି ଦେଇଥାଉ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆମେ ପୁରା ବର୍ଷ ବ୍ୟବହାର କରିଥାଉ କିନ୍ତୁ ପରେ ଫିଙ୍ଗି ଦେଇଥାଉ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କ୍ୟାଲେଣ୍ଡର। କ୍ୟାଲେଣ୍ଡରକୁ ଆମେ ପୁରା ବର୍ଷ ବ୍ୟବହାର କରିଥାଉ କିନ୍ତୁ ପରେ ଫିଙ୍ଗି ଦେଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ପୁରା ଭାରତରେ ନେଇ ଯାଆନ୍ତୁ କିନ୍ତୁ ତା'ର ମୂଲ୍ୟ ବଦଳିବ ନାହିଁ? ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣ ପୁରା ଭାରତରେ ନେଇଯାଆନ୍ତୁ କିନ୍ତୁ ତା'ର ମୂଲ୍ୟ ବଦଳିବ ନାହିଁ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେଉଛି ଟଙ୍କା। ଟଙ୍କାକୁ ସାରା ଭାରତରେ ନେଇଯାଆନ୍ତୁ କିନ୍ତୁ ତା'ର ମୂଲ୍ୟ ବଦଳିବ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଗୋଟେ ଅଣ୍ଡା ସିଝାଇବା ପାଇଁ 10 ମିନିଟ୍ ଲାଗିଥାଏ। ତେବେ କୁହନ୍ତୁ, 10ଟି ଅଣ୍ଡା ସିଝାଇବା ପାଇଁ କେତେ ସମୟ ଲାଗିବ? ଗୋଟେ ଅଣ୍ଡା ସିଝାଇବା ପାଇଁ 10 ମିନିଟ୍ ଲାଗିଥାଏ। ତେବେ କୁହନ୍ତୁ, 10ଟି ଅଣ୍ଡା ସିଝାଇବା ପାଇଁ କେତେ ସମୟ ଲାଗିବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 10 ମିନିଟ୍। ଗୋଟେ ଅଣ୍ଡା ସିଝାଇବା ପାଇଁ 10 ମିନିଟ୍ ଲାଗିଲେ 10ଟି ଅଣ୍ଡା ସିଝାଇବା ପାଇଁ ସେଇ 10 ମିନିଟ୍ ଲାଗିବ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆସିଥାଏ କିନ୍ତୁ କେବେ ପହଞ୍ଚି ନଥାଏ? ତାହା କ'ଣ ଯାହା ଆସିଥାଏ କିନ୍ତୁ କେବେ ପହଞ୍ଚି ନଥାଏ? ତେବେ ଏହାର ଉତ୍ତର ହେଉଛି ଆସନ୍ତାକାଲି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା। ଘର ଗୋଟିଏ 12 ବଖରା, ତିନି ସିପାହୀ ଦିଅନ୍ତି ପହରା, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଘଣ୍ଟା। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ମଣିଷ ମଲା ପରେ ବି କରିପାରିବ? ଏମିତି କେଉଁ କାମ ଅଛି ଯାହାକି ମଣିଷ ମଲା ପରେ ବି କରିପାରିବ? ତେବେ ଏହାର ଉତ୍ତର ହେଉଛି ଅଙ୍ଗଦାନ। ଅଙ୍ଗଦାନ ମଣିଷ ମଲା ପରେ ବି କରିପାରିବ। ପରବର୍ତ୍ତୀ ପ୍ରଶ୍ନ, ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ସମସ୍ତେ ଖେଳନ୍ତି ତଥାପି କାନ୍ଦେନି, କୁହ ସେ କିଏ? ଲାଞ୍ଜ ଅଛି କିନ୍ତୁ ପଶୁ ନୁହେଁ, ଲାଞ୍ଜ ଧରି ସମସ୍ତେ ଖେଳନ୍ତି ତଥାପି ସେ କାନ୍ଦେନି, କୁହ ସେ କିଏ? ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେଉଛି ବେଲୁନ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ପାଣି ହେଲେ ଖରାରେ ମଧ୍ୟ ଶୁଖେ ନାହିଁ? ତାହା କେଉଁ ଜିନିଷ ଯାହା ପାଣି ହେଲେ ଖରାରେ ମଧ୍ୟ ଶୁଖେ ନାହିଁ? ତେବେ ଏହାର ଉତ୍ତର ହେଉଛି ଝାଳ। ଝାଳ ଖରାରେ ବି ଶୁଖେ ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ସେ କିଏ ଯିଏ ନିଜେ ରାସ୍ତା ଦେଖିପାରେ ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ତେବେ ଏହାର ଉତ୍ତର ହେବ ଅନ୍ଧ ଲୋକଙ୍କ ବାଡ଼ି। ପରବର୍ତ୍ତୀ ପ୍ରଶ୍ନ, ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ସେ କେଉଁ ଫୁଲ ଯାହା କେବେ ହେଲେ ଫୁଟି ନଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଏପ୍ରିଲ ଫୁଲ। ପରବର୍ତ୍ତୀ ପ୍ରଶ୍ନ, ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି।
କହିବାକୁ ମଧ୍ୟ ଲାଜ କରନ୍ତି। ନ ଧୋଇ ସମସ୍ତେ ଖାଆନ୍ତି, ଖାଇସାରି ଅନୁତାପ କରନ୍ତି, କହିବାକୁ ମଧ୍ୟ ଲାଜ କରନ୍ତି, ତାହା କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଚପଲ ବା ଜୋତା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ତାହା କ'ଣ ଯାହା ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ? ତେବେ ଏହାର ଉତ୍ତର ହେଉଛି ଜ୍ଞାନ। ଜ୍ଞାନ ଯାହାକି ଅନ୍ୟକୁ ଦେଇ ହୁଏ କିନ୍ତୁ ଫେରସ୍ତ ନେଇ ହୁଏ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ଏହାର ଉତ୍ତର କ'ଣ? ତେବେ ଏହାର ଉତ୍ତର ହେଉଛି ଛୁଞ୍ଚି ସୂତା।